ଲକ୍ଷ ଲକ୍ଷ ଟଙ୍କାର କଦଳୀ ବଗିଚା ନଷ୍ଟ କରିଦେଲା। ଲକ୍ଷ ଲକ୍ଷ ଟଙ୍କାର ବଗିଚାକୁ ପାଦରେ ଦଳି ଚକଟି ଦେଲା। ଲକ୍ଷ ଲକ୍ଷ କଦଳୀ ଗଛକୁ ଶୁଣ୍ଢରେ ଓପାଡ଼ି ଫୋପାଡ଼ି ଦେଲା। ହଁ ଆଜ୍ଞା, ପୁଣି ହାତୀର ଆତଙ୍କ। ପୁଣି ମାଡ଼ି ଆସିଛି ହାତୀ, ଗାଁକୁ ମାଡ଼ି ଆସିଛି। ଗଛ ଭାଙ୍ଗିବ, ବଗିଚା ଭାଙ୍ଗିବ, ଆଉ ସାମ୍ନାକୁ ଯିଏ ଆସିବ ତାକୁ ଦଳି ଚକଟି ମାଟିରେ ମିଶେଇ ଦବ। ହାତୀ ପୁରା ରକ୍ତମୁଖା ହୋଇ ଆସିଛି, ମାଡ଼ି ମାଡ଼ି ଆସିଛି ଗାଁକୁ, ସବୁ ନଷ୍ଟ କରିଦେବ। ଏଇ ମଣିଷ ଜୀବନକୁ ପାଦରେ ଦଳି ଚକଟି ମାରିଦେବ। ଆଉ ସେଇଥିପାଇଁ ରକ୍ତମୁଖା ହୋଇ ଆସିଛି ହାତୀ। ଯେତେବେଳେ ମଣିଷକୁ ସାମ୍ନାରେ ପାଇନି, ସେତେବେଳେ କଦଳୀ ବଗିଚାକୁ ନଷ୍ଟ କରିଦେଇଛି। ଲକ୍ଷ ଲକ୍ଷ ଟଙ୍କାର କଦଳୀ ଗଛକୁ ଶୁଣ୍ଢରେ ମୋଡ଼ି ଭାଙ୍ଗି ଦେଇଛି। ଲକ୍ଷ ଲକ୍ଷ ଟଙ୍କାର ବଗିଚାକୁ ପାଦରେ ଦଳି ମକଚି ମାଟିରେ ମିଶେଇ ଦେଇଛି।
ରବୀନ୍ଦ୍ର କୁମାର ଜାନି, ମହିପୁର ବନାଞ୍ଚଳ, ବିଟ୍ ଗୁମି। ପ୍ରବଳ ହାତୀ। ହାତୀ କଥା କୁହନ୍ତୁନି। ହାତୀ ମାନେ ଏଇଠି ଘର ପାଖରେ ଆସି କଦଳୀ ଗଛ, ନଡ଼ିଆ ଗଛ, ଆମ୍ବ ଗଛ ଏସବୁ ବହୁତ ନଷ୍ଟ କରିସାରିଲେଣି। ତେଣୁକରି ଆମର ସରକାରଙ୍କ ତରଫରୁ ଯଦି ଜଗଳ ଅଧିକ ଦିଅନ୍ତେ କି ଜଗଳ ଅଛନ୍ତି ନା ମୁଁ କହିପାରିବିନି, ଜଗନ୍ତି ଭଲ ହୁଅନ୍ତା ଆଉ।
ଦର୍ଶକ ବନ୍ଧୁ, ଏଭଳି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ବନଖଣ୍ଡ ମହିପୁର ବନାଞ୍ଚଳ ଗୁମି ବିଟ୍ ଅଧୀନରେ ଥିବା କେଶଣ୍ଡା ଗ୍ରାମରେ। କେଶଣ୍ଡା ଗ୍ରାମର ପ୍ରେମାନନ୍ଦ ମଳିକଙ୍କର ଆମ୍ବ ବଗିଚା ଏବଂ କଦଳୀ ବଗିଚା ନଷ୍ଟ କରି ସାରିବା ପରେ ଘର ଭାଙ୍ଗିବା ପାଇଁ ହାତୀ ଚେଷ୍ଟା କରୁଥିବା ସମୟରେ ପ୍ରେମାନନ୍ଦଙ୍କ ପରିବାର ଘର ଭିତରେ ଶୋଇଥିଲେ। ତେବେ ହାତୀର ପ୍ରବଳ ଶବ୍ଦ ଶୁଣି ହଠାତ୍ ନିଦ ଭାଙ୍ଗି ଯାଇଥିଲା। ସେପଟେ ବଡ଼ ପାଟି କରି ଗାଁ ଲୋକମାନଙ୍କୁ ଡାକିଥିଲେ, ଆଉ ଗ୍ରାମବାସୀ ଆସି ପରିବାର ଲୋକଙ୍କୁ ଘରୁ ବାହାର କରିଥିଲେ। ସେପଟେ ଗ୍ରାମବାସୀମାନେ ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ।
ପ୍ରଦୀପ କୁମାର ମଲ୍ଲିକ, ଗ୍ରାମ କେଶଣ୍ଡା, ଗୁମ ପଞ୍ଚାୟତ। ଶୁଣନ୍ତୁ ଆଜ୍ଞା, ହାତୀ ଏଇ ଅଞ୍ଚଳରେ ପ୍ରବଳ ମାତ୍ରାରେ ବୁଲୁଛନ୍ତି, କିନ୍ତୁ ହାତୀ ଜଗୁଆଳିଙ୍କର ସୁରକ୍ଷା କିଛି ନାହିଁ। ସେମାନେ ଆଜିକାଲିକା ଡେଟ୍ରେ ଘର ଭିତରେ ପଶିଲେଣି। ଆମ ଗାଁରେ ତ କାଲି ଗତ ରାତିରେ କଦଳୀ ବଗିଚା, ଆମ୍ବ ବଗିଚା ସବୁ ନଷ୍ଟ କରିଛନ୍ତି। ଘରକୁ ବି ସେମାନେ ପହଞ୍ଚି ସାରିଲେଣି। କିନ୍ତୁ ସରକାର ଏ ହାତୀ ଜଗୁଆଳିଙ୍କୁ ଅର୍ଥ ଦେଉଛି ହାତୀ ଜଗିବା ପାଇଁ। ଏମାନେ କ'ଣ କାର୍ଯ୍ୟ କରୁଛନ୍ତି, କ'ଣ ନ କରୁଛନ୍ତି, ଏମାନେ ଆମ ପାଖରେ କିଛି ତଥ୍ୟ ନାହିଁ। ହାତୀ କେଉଁ ଅଞ୍ଚଳରେ ଗମନାଗମନ କରୁଛନ୍ତି, ଏମାନେ କୌଣସି ଲୋକମାନଙ୍କୁ ସଚେତନ କରୁନାହାନ୍ତି।
ଦର୍ଶକ ବନ୍ଧୁ, ହାତୀ ସିନା ପଳାଇଛି, କିନ୍ତୁ କଦଳୀ ବଗିଚା, ଆମ୍ବ ବଗିଚା ଆଉ ସବୁ ନଷ୍ଟ ହୋଇଯାଇଛି। ହଁ ଆଜ୍ଞା, ଗରିବ ପରିବାର ପ୍ରେମାନନ୍ଦଙ୍କ ଫସଲ ନଷ୍ଟ କରିବା ସଙ୍ଗେ ସଙ୍ଗେ ଜୀବନ ମଧ୍ୟ ନେଇଥାନ୍ତା ହାତୀ। ଯଦି ଗ୍ରାମବାସୀ ନ ଆସିଥାନ୍ତେ, ତାହେଲେ ହାତୀ ଜୀବନ ନେଇଯାଇଥାନ୍ତା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, 2 ଦିନ ପୂର୍ବରୁ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ବି ହୋଇଥିଲା। ହାତୀ ଆହୁରି ହିଂସ୍ର ହେଉଥିବା ଗ୍ରାମବାସୀ କହିଛନ୍ତି। ହାତୀଙ୍କ ଉପଦ୍ରବ ଦିନକୁ ଦିନ ବଢ଼ି ଚାଲିଥିବାରୁ ଅଞ୍ଚଳବାସୀ ବିଲ ବାଡ଼ି ଜଙ୍ଗଲକୁ ମଧ୍ୟ ଯାଇପାରୁନାହାନ୍ତି। ଏପଟେ ଗୁଜୁରାଣ ମେଣ୍ଟାଇବା ପାଇଁ ଗ୍ରାମବାସୀ ମୁଖ୍ୟତଃ ଜଙ୍ଗଲ ଉପରେ ନିର୍ଭର କରନ୍ତି। ସେପଟେ ହାତୀଙ୍କ ଆତଙ୍କ ଲାଗି ରହିଥିବାରୁ କେଶଣ୍ଡା ଗ୍ରାମବାସୀଙ୍କ ସମେତ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଗ୍ରାମବାସୀ ମୁଖ୍ୟତଃ ଜାଳେଣୀ କାଠ, ଶାଳପତ୍ର, ଝୁଣା, ପିଠଳ, ମସିହା, ଚେରେଙ୍ଗା ଜଙ୍ଗଲରୁ ସଂଗ୍ରହ କରିଥାନ୍ତି। କିନ୍ତୁ ହାତୀଙ୍କ ଆତଙ୍କ ହେତୁ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ଏପଟେ ଦର୍ଶକ ବନ୍ଧୁ, ଗଜସାଥିରେ ନିଯୁକ୍ତି ଥିବା ଅଧିକାରୀ ରାତିରେ ପେଟ୍ରୋଲିଂ କରୁନାହାନ୍ତି କି ହାତୀକୁ ଘଉଡ଼ାଉନାହାନ୍ତି। ଆଉ ଯେଉଁଥିପାଇଁ ଗାଁ ମୁହାଁ ହେଉଛନ୍ତି ବଣୁଆ ହାତୀ। ସନ୍ଧ୍ୟା ହେଲେ ହାତୀ ଗାଁ ମୁହାଁ ହେଉଛନ୍ତି। ହାତୀ ଘଉଡ଼ାଇବାରେ ପ୍ରଶାସନ ଫେଲ୍ ମାରୁଛି।
ମୋ ନାଁ ହେଉଛି ହିଙ୍ଗୁଳା ମଳିକ। ଆମ ବାରିପଟେ ଆମେ ଶୋଇଲା ବେଳେ ହାତୀ ଆସିକିରି ସବୁ କଦଳୀ ବଗିଚା, ଘର କାନ୍ଥରେ ସବୁ ଉପାଡ଼ିକିରି ପକାଇ ଦେଇଛନ୍ତି। ଆଉ ଆମେ ଶୋଇଲା ବେଳେ କିଛି କହିନାହାନ୍ତି। ନାଇଁ, ଆସୁନାହାନ୍ତି। ହାତୀ ମାସେ ହେଇଯିବଣି। କାଲି ଆସିକିରି ଆମ ଘର ପଛପଟେ କଦଳୀ ବଗିଚା ଉପାଡ଼ି ଦେଇଛନ୍ତି ଆଉ।
ଦର୍ଶକ ବନ୍ଧୁ, ମହିପୁର ବନାଞ୍ଚଳ ଗୁମି ବିଟ୍ ଅଧୀନରେ 40ରୁ 50 ହାତୀ ଥିବା ଅଞ୍ଚଳବାସୀ କହୁଛନ୍ତି। ଆଗକୁ ଧାନ ଫସଲର ସମୟ, କିନ୍ତୁ ଦର୍ଶକ ବନ୍ଧୁ, ହାତୀଙ୍କର ଏ ଆତଙ୍କ ଦେଖି ଚିନ୍ତାରେ ଚାଷୀ କୂଳ। ଦର୍ଶକ ବନ୍ଧୁ, ଆମେ ବନପାଳଙ୍କ ପ୍ରତିକ୍ରିୟା ଆଣିବା ପାଇଁ ଯାଇଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ କିଛି କହିନଥିଲେ। ସେପଟେ ହାତୀମାନଙ୍କୁ ଘଉଡ଼ାଇବାରେ କେତେ ସଫଳ ହେଉଛନ୍ତି ବନପାଳ ନା ଏମିତି ଗରିବ ଆଦିବାସୀମାନଙ୍କ ସମ୍ପତ୍ତି ଓ ଜୀବନ ବିପଦରେ ପକାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।